ବାହାରିଲ?
କଣ କରିବା ଆଜ୍ଞା, ନାଥ ପୁଅର ଅନେକ ଦୁଃଖ।
ଆମେ ତମ ଦୁଃଖ କଥା ବୁଝିପାରିବୁନି।
ବୁଝିବନି?
ନାଇଁ।
ବହୁତ ଦୁଃଖ ଦୂର ଆଜ୍ଞା ହବା ପାଇଁ ମୁଇଁ କେତେ ଜାଗା ବୁଲି ବୁଲି ଆସି ତମ ଗାଁରେ ପହଞ୍ଚିଛି। ମୋ ଦୁଃଖ କଥା ଟିକିଏ ବୁଝିବନି?
ତମର କଣ ଦୁଃଖ ହେଇଛି କି?
ଯେତିକି ଦୁଃଖ ଅଛି ସିନା ଲୋକ ବିକଳରେ ହାତ ପାତି ଭିକ ମାଗୁନି।
କେ ତମ ସ୍ତ୍ରୀ ଆର ଘର କାଁ ବୁଲି ଆଇଥିଲ ଯେ?
କେ ହେଇ ତ ଦୁଃଖ ଆଉ।
ହେଇରା ଖୋଜୁଛ କି?
ଆଉ ଖୋଜି ଖୋଜିକିନି ଦେଖୁନ ମୋ ଶରୀର ଆଉ ଅଛି କି ନାହିଁ।
ଜୀବନ ନାହିଁ ନା ଆଉ।
ଯେମିତି ବର୍ଷା ହେଲା ନା ପାଣି ଝାଡ଼ା ମୁଇଁ ହେଇକିନି ପୁରା ଝଡ଼ି ସାରିଲିଣି।
ଦେଖିବା, ଡାକୁନ ଆଇବେ କଣ?
ଡାକିବି? ସତରେ ଏ ଗାଁ ପ୍ରଧାନ ଦେଖିଛନ୍ତି ବୋଧେ, ତାଙ୍କର ସବୁବେଳେ ପର ସ୍ତ୍ରୀ କି ଆଖି ଥିବ। ହଉ, ଯାହା ହଉ, ଏଇଟା ଭଗବାନ ମଙ୍ଗଳ କଲେ, ମୋ ସ୍ତ୍ରୀଙ୍କ ଉପରେ ଆଖିଟା ପଡ଼ିଛି, କାରଣ ମତେ ଭେଟେଇ ଦେଲେ, ଏଇଟା ବଡ଼ କଥା। ଆଉ ମୋ ଯୋଗୀ ଆଣିଲୋ, ହେ ମୋ ଯୋଗୀ ଆଣି, ପାଶେ ଚାଲି ଆସ ମୋ ପ୍ରାଣ ମିତଣୀ। ଯୋଗୀ ଆଣିଲୋ, ମୋ ଯୋଗୀ ଆଣି, ପାଶେ ଚାଲି ଆସ ପ୍ରାଣ ମିତଣୀ। ପାଇଁ ହେ ନାଥ ହୋଇଛି ଅନାଥ, ପାଇଁ ହେ ନାଥ ହୋଇଛି ଅନାଥ, ବହୁ ହେଲା ଖୋଜି ଗଲିଣି। ଏ ଧନ, ସତରେ କଣ କଣ୍ଠସ୍ୱରଟା ବାରି ପାରୁନୁ? ଆଉ ମୋ ଯୋଗୀ ଆଣି, ମୋ ଯୋଗୀ ଆଣି, ପାଶ ଚାଲି ଆସ ପ୍ରାଣ ମିତଣୀ। ମୋର ଦରଙ୍ଗା ଲେଉଟିଆ, ମୋର ଦରଙ୍ଗା ଲେଉଟିଆ, ମୋର ରତି କୋଶଳରେ ମୋର ଦରଙ୍ଗା ଲେଉଟିଆ। କାମ ଖୋଳା ଉଠାଇଛି, କାମ ଖୋଳା ଉଠାଇଛି, ଭଦ ଭଦିଆରେ ମୋର ଦରଙ୍ଗା ଲେଉଟିଆ। କେନା ସିରି ଗଠନ ପାଳ ମୋହନ ପାଳ କେନା ସିରି ଗଠନ ପାଳ ମୋହନ ପାଳ। କୋଶଳା ହତ ଜ୍ଞାନ, କୋଶଳା ହତ ଜ୍ଞାନ, ସର୍ଜନା ବାହାରେ ମୋର ଦରଙ୍ଗା। ସଲା ଆହୁରି ଆହୁରି ହଉ କଥା। ଲଲାଟ ଧାନ, ଏ ଧାନ, ଆଜି ଆସ ତମକୁ ହଳ ଜୁଟିକିରି ଯଦି ବେଙ୍ଗଳା ନ ନେବି। ଲଲାଟ ଧାନ ଆସ ପଚମ୍ପାସ, ଲଲାଟ ଧାନ।
ଇଏ ଭଗବାନଙ୍କୁ ଜଣା, ଥାଳରେ ଯାହା ପଡ଼ିଛି, ମୁଁ ତ ଆଉ ପଇସା ଅବସ୍ଥାରେ ନାହିଁ।
ତଥାପି କେତେ?
ତଥାପି ଟଙ୍କା 150 ମୋର ହେଇଛି।
100 150। ସେ ଏଖଣି ମାଗି ଦିଆ ଗଲେ 1000 ହବ।
ସତେ କି? ହଉ।
କାନ୍ଦିଲେ ଆମେ କଣ ପାଇବା? ମାଗ।
ମାଗ।
ନାତିନି ମାଗେ ଭିକ। ପ୍ରାଣନାଥ 6 ଦିନ ପାଇଁ କଣ୍ଟ ଦେଇ 6 ମାସ ହେଲାଣି ଯାଇଛନ୍ତି ତ ଯାଇଛନ୍ତି। ଘରେ ପିଲା ଛୁଆ କଣ ଖାଇଲେ, କେମିତି ବଞ୍ଚୁଛୁ, ଟିକେ ବି ମନରେ ଚିନ୍ତା କଲେ ନାହିଁ। ଏ ଗାଁରେ ଅନେକ ଧାର୍ମିକ ଲୋକ ଅଛନ୍ତି ଲୋ ଝିଅ, ଅନେକ ସାଧୁ ଲୋକ ଅଛନ୍ତି। କିଛି ମାଗି ପେଟକୁ ଭୋକିବା, ତାପରେ କାନ୍ଥକୁ ସନ୍ଧାନ ନେବା। ନାତିନି ମାଗେ ଭିକ। ଏ ବାବୁ, 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଟଙ୍କେ କି 2 ଟଙ୍କା ଯାହା ପାଖରେ ଯାହା ଅଛି, ଅନାଥିନୀ କି ଦୟା କର ବାବୁ, ଦିଅ ବାବୁ ଭିକ।
ଦିଅ ବାବୁ, ସ୍ୱାମୀ ଛାଡ଼ି ଗଲା ଦିନୁ। ସ୍ୱାମୀ ଛାଡ଼ି ଗଲା ଦିନୁ। ପାଏ କେଡ଼େ ଦୁଃଖ, ଅନାଥିନୀ ମାଗେ ଭିକ।
ଆଜ ହେବ 6 ମାସ, ସ୍ୱାମୀ ଛାଡ଼ି ଗଲେ ବାସ।
ଦିଅ ଭରସା।
ତାଙ୍କ ଗୁଣ ଛୁରୀ ମୁହିଁ କିଛି ଦିଅ ପାଏ କେଡ଼େ ଦୁଃଖ, ଅନାଥିନୀ ମାଗେ ଭିକ।
ନିଶ୍ଚିତ କୁହନି।
ଏତେ ଖାଇ ପିଇବାକୁ କାହାକୁ ଦେଉଛ?
ମଉସା, 8-9 ଦିନ ପଳେଇବ।
ହଁ, ତମକୁ ଦେଖିଲେ ଦେବେ ଏଇ ଅଣ୍ଡା କିଏ ଦଉଛି? ଏ ନାତେ ନାଇଁ, ଭଲ ରଖିଛ, ବୁଢିଆ ମାଗିଲେ ମିଳୁଛି।
ମଉସା ଗୋ,
ଅନ ଏଇରା କୁଆଡେ ମାଗୁଥିଲେ, ଏରାକୁ ଠୁକ। ସେ କହ ତମେ ମାଗିବ କ୍ୟାଁ ବୁଲିକିରି, ମୁଇଁ ଅଛି ତ।
ମାଗିଲି ଯେ ମତେ
ପାନଟା।
ହଲୋ ସଫଳ ମତେ ନେଇ କ୍ୟାନ୍ସର ହବ। ଦେଖୁଛ କି, ତାକୁ ବି ଦଉଛି ଟଙ୍କା ପଇସା, ମତେ ଦଉଛି ସଫଲ ଗୁଟକା।
ମଉସା ଗୋ, ସମସ୍ତେ ଜାଣିଛନ୍ତି ପୁରୁଷ ପୁର ବାହୁବଳ। ଯଦି କାନ୍ତ ପୁଅ ବାହୁବଳ ନ କରି ମାଗି ଖାଇଲା, ଇଏ ମରିଯିବା ସହିତ ସମାନ। ସେଇଥିପାଇଁ ଦେଖ ମଉସା।
ଯେ ତମେ ଏଇଟା ଜୀବନ ଠୁକି ଦେଲେ ରହିବନି, ଏଇଟା କିଏ ଆଣୁଥିଲ?
ମଉସା ଗୋ, କର୍ମ ଖରାପ। ମୋ ଗରିବ ଘରରେ ଜନ୍ମ ହେଇଥିଲି, ବାପା ମାଙ୍କର କଥାକୁ ମାନି ଆସିଲେ ଗୋ ମଉସା। ମୁଁ ସିନା ଆସିଲି।
ହଉ, କିଆଁ ଯୋଗୀ ଏତେ ହଇରାଣ କରୁଛି, ତାକୁ ଠୁକ ଯାଉ ଯିବନି, ଠୁକ ଯାଉ ଯିବନି, କଳି
ବଉଳ ହେଲା, ଆମ୍ବ ପାଚିଲା, ବଉଳ ହେଲା, ଆମ୍ବ ପାଚିଲା, ଖରା ବେଳ ଆସିଗଲା ରେ, ଦେଖ ଖରା ବେଳ ଆସିଗଲା ରେ। ବାଟରେ ଘାଟରେ ମଉସା, ବାଟରେ ଘାଟରେ, ବାଟରେ ଘାଟରେ ଯାହାକୁ ଦେଖିଲେ। ମଉସା ଗୋ, ୟାଙ୍କର ଟିକେ ଆଳୁ ଅଛି। ଏ ପିଲା ଆଖି ମାରି ଦେଇ ଗଲା ରେ। ଯଦି ଟିକେ ବାଳୁଆ ମଉସା ଗୋ,
ମିଛଡ଼ା, ଖାଲି ମିଛଡ଼ା।
ବାଳ ଖାଇଯିବ। ଯଦି ଟିକେ ନାଳୁଆ। ବାଟେ ଦେଖିଲେ ଅରୁଆ ବାଳୁଆ ମଉସା ଗୋ, ମାଉସୀ ଗୋ। ଦେଖି ନ ସହି ପାରି ଗହିଆ ମଉସା ଗୋ।
ଆଜ୍ଞା।
ସେ ହେଲେ ନାରୀ ଜାତି ମାଗିନା ମଣିଷ।
ନାରୀ ଜାତି।
ସେ କଳି ଲାଗୁଛି, ତମେ କଳି ହବ କି?
ନାଇଁ ତ।
ମାମୁ ତୁ ଖାଲି ମଙ୍ଗେଇବ, ସେ ଯେତେ କଳି ଲାଗୁଛି ଲାଗୁ।
ସତରେ?
ଖାଲି ମଙ୍ଗେଇଛୁ, ଆସେ ଯିବା ଖାଲି କୁହ।
ସତ ଯିବା। ମତେ କଣ କଳି ଲାଗିଲେ ସେ ରାଗରେ ଦିପଦ କଳି ଲାଗିଲେ ଶଳା ମୁଇଁ ଜୀବନ ସାରା ଦୁଃଖ ପାଇବି। ହେ ତୁମେ ମୋର ଜୀବନ ଧନ, ତୁମେ ମୋର ବନ୍ଦ କରିଦିଅ, ବନ୍ଦ କରିଦିଅ, ମ୍ୟାଚିଂ। ହେ ତୁମେ ମୋର ଜୀବନ ଧନ, ତୁମେ ମୋର ନାଥ ପୁଅ ଖୋଜି ଖୋଜି ଆସିଛି, ଏତେ ଦିନ ପରେ କଣ ସତରେ ଛାଡି ଦେଇ ଚାଲିଯିବି? ଯେତେ କଳି ଲାଗିଲେ ବି ଆଜି ଧରିକିନି ଯିବି। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ତୁମେ ମୋର ମିଠା ସପନ। ସପନରେ ଖୋଜେ ନିତକୁ, ମୁଁ ଯେମିତି ଖୋଜେ ତୁମକୁ। ଖୋଜିଥିଲେ ଖୋଜି ଦେବି, ଭାଙ୍ଗିଥିଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ନୟନରେ ଥିବି। ହସରେ ବନ୍ଧା, ହସରେ ବନ୍ଧା ମୋ ଜୀବନ। ଏ ଧନ, ସତରେ କଣ ଅଭିମାନ କରିଛୁ? ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ତୁମେ ମୋର ମିଠା ସପନ।
ଆଉ କଣ ଝଗଡ଼ା କାଁ କରିବ ତାକୁ? ନାଥ ତମକୁ କେତେ ଭଲ ପାଇକି ନଉଛି। ନାଥକୁ ମଗେଇକି କଥା ଯିବୁ ଆଉ ବାଗେଇକି ପଦିକେ ଗାଇଦିଅ।
ଶୁଣ ମୋର ନାଥ ବୀର ହେ, କହେ ମନ ଜଗିନେର। ଶୁଣ ମୋର ନାଥ ବୀର ହେ, କହେ ଯୋଗିଆଣୀ ଥର। କଳି ଲଗାଇଲେ ପ୍ରଧାନ ସାର, ଆମ ହିତର, ଆମ ହିତର। ଆସ ଯିବା ବେନି ପ୍ରାଣୀ ଧରମ ନାଥ ହେ।
କ୍ୟାମେରାମ୍ୟାନ ଫୋକସ କର, ସେ କହୁଛି ଟିକେ କାଢି। ହଁ, ତମେ ଭଲ ଉଠେଇବ।